ବନ୍ଧୁଗଣ, ଏ ନିର୍ବାଚନୀ ସଭାରେ ଅନେକ ବକ୍ତା ମଧ୍ୟ ମୋ ପୂର୍ବରୁ କହିସାରିଲେଣି। ଗୋଟିଏ କଥା କେବଳ ମୁଁ କହିବା ପାଇଁ ଚାହୁଁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ 9 ବର୍ଷ ଧରି ଭାରତ ବର୍ଷର ଗାଁ, ଗରିବ, କିଷାନ, ମଜଦୁର ସମସ୍ତଙ୍କ ପାଇଁ ଯେଉଁ ଯୁଗାନ୍ତକାରୀ ଯୋଜନା ଗୁଡ଼ିକ କରିଛନ୍ତି, ଗତ 10 ଦିନ ଭିତରେ ଏ ଅଞ୍ଚଳରେ ବୁଲିଲା ବେଳେ ମୁଁ ଦେଖିବା ପାଇଁ ପାଉଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଏବଂ ମନକୁ ପୀଡ଼ା ଦଉଛି। ପ୍ରଧାନମନ୍ତ୍ରୀ 2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବାର ଯେଉଁ ଘୋଷଣା କରିଥିଲେ, ଆଜି ଝାରସୁଗୁଡ଼ାର ନିର୍ବାଚନ ମଣ୍ଡଳୀର ସେ କୋଲାବିରା ହଉ, କିର୍ମିରା ହଉ, ଲଇକେରା ହଉ, ଏ ସମସ୍ତ ବ୍ଲକ ଅଞ୍ଚଳରେ ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ଘର ଦିଆଯାଇ ନାହିଁ, ଏ ଅତ୍ୟନ୍ତ ପୀଡ଼ାଦାୟକ। ଏବଂ ଯେଉଁ ପାଇଖାନା ଘର ଦିଆଯାଇଛି, ସେ ପାଇଖାନା ଘର ମଧ୍ୟ ତାର ଅଧା ପନ୍ତରିଆ ହେଇ ପଡ଼ିଛି, ବ୍ୟବହାର ଯୋଗ୍ୟ ହେଉନାହିଁ। ପାଣି ଲାଗିଛି ଜଳ ଜୀବନ ମିଶନ ମାଧ୍ୟମରେ। ମନ୍ତ୍ରୀ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଜଳଶକ୍ତି ମନ୍ତ୍ରୀ। ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ପ୍ରତ୍ୟେକ ପରିବାର ଘର ସାମ୍ନାରେ ଗୋଟେ ଜଳ କଳ ଦେବାର ଯେଉଁ ବନ୍ଦୋବସ୍ତ କରିଛନ୍ତି, ମା ଭଉଣୀମାନେ ଟ୍ୟୁବୱେଲକୁ ଯିବେନି, କୁଆ ପୋଖରୀରୁ ପାଣି ଆଣିବେନି, ସେଥିପାଇଁ ସମସ୍ତଙ୍କ ଘର ସାମ୍ନାରେ ପାଣି ପାଇବାର ସୁବିଧା କରିବେ। ମୁଁ ବୁଲିଲା ଭିତରେ ଦେଖୁଛି ଷ୍ଟାଣ୍ଡ ପୋଷ୍ଟ ତିଆରି ହେଇଛି, ଅଧା ପନ୍ତରିଆ ଭାବରେ ଯେଉଁଭଳି ପାଇଖାନାର କାମ ହେଲା, ସେଇଭଳି ପିଇବା ପାଣିର ମଧ୍ୟ କାମ ହଉଛି। ବନ୍ଧୁଗଣ, ଏସବୁ କାମର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରରେ ଏ କଣ୍ଟ୍ରାକ୍ଟର ମାନେ ମାତିଛନ୍ତି, ଏ ଶାସକ ଦଳର ସହାୟତାରେ ଗରିବ ଲୋକଙ୍କର ପାଇଖାନାର ପଇସା ଖାଇଲା ଭଳି, ଚାଷୀମାନଙ୍କର କଟନୀ ଛଟନୀ କରି ପଇସା ଖାଇଲା ଭଳି, ପିଇବା ପାଣିର ମଧ୍ୟ ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟର ପଇସା ଖାଇବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ତାର ପ୍ରତିବାଦରେ ଆଜି ଯିଏ ଲଢୁଆ ସାଥୀ ଟଙ୍କଧର ତ୍ରିପାଠୀ ଆଜି ଝାରସୁଗୁଡ଼ାର ଭୋଟର ଭାଇ ଭଉଣୀମାନଙ୍କର ସ୍ୱର ସାଜି ଲଢ଼େଇ ଆରମ୍ଭ କରିଛି। ସେ ଲଢ଼େଇରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣମାନଙ୍କର ଭୋଟ ପାଇ ଜିତିଲେ ଆଜି ସେ ସମସ୍ୟା ଦୂର ହେବ ଏବଂ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରୀମାନେ ଏ କଥାର ଗରିବର ପଇସାକୁ, ମୋଦି ପଠେଇଥିବା ପଇସାକୁ ଲୁଟ୍ କରିଛନ୍ତି, ସେମାନଙ୍କୁ ଜେଲ ପଠେଇବ। ଏଭଳି ଏକ ଦୃଢ଼ ସଂକଳ୍ପ ନେଇ ଟଙ୍କଧର ତ୍ରିପାଠୀ ଆଜି ପ୍ରାର୍ଥୀ ହେଇଛନ୍ତି। ବନ୍ଧୁଗଣ, ସେ ଦୃଷ୍ଟିରୁ ଏଭଳି ଜଣେ ଲଢୁଆ ସାଥୀକୁ ଆମେ ଆସନ୍ତା 10 ତାରିଖ ଦିନ 1 ନମ୍ବର ଜାଗାରେ ପଦ୍ମ ଫୁଲ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଉପସ୍ଥିତ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରି ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି।